ଓଡ଼ିଶା।
ବିଷାକ୍ତ ପାଣି ପିଇ 18ରୁ ଉର୍ଦ୍ଧ୍ୱ ଛେଳିର ମୃତ୍ୟୁ। କରୋନା ମହାମାରୀ ସମୟରେ ଲୋକମାନେ ହନ୍ତସନ୍ତ ହେଉଥିବା ସମୟରେ ଏକ ଜଘନ୍ୟ ଘଟଣା ଘଟିଛି, ଯେପରି ଦୁଃଖ ଉପରେ ନଳିତା ବିଡ଼ା। ଏହି ଘଟଣାଟି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଇରପଦର ଗ୍ରାମ ପଞ୍ଚାୟତ ଥିପାଖୋଲ ଗ୍ରାମରେ ଘଟିଛି। ସୂଚନା ଅନୁଯାୟୀ, ଯୁଧିଷ୍ଠିର ମାଝୀ, ଲଳିତ ମାଝୀ, ଟଙ୍କଧର ମାଝୀ ଏହି ତିନି ଜଣ ବ୍ୟକ୍ତି ଜଙ୍ଗଲକୁ ଛେଳି ଚରାଇ ନେଇଥିବା ବେଳେ ଜଙ୍ଗଲ ଭିତରେ ମକା ଚାଷ ଜମି ପାଖରେ ଡଙ୍ଗର ଗାଁର କୃଷ ମାଝୀ ପିତା ସଦାନନ୍ଦ ମାଝୀ ବିଷ ଗୋଳା ହୋଇଥିବା ଗୋଟିଏ ବଡ଼ ପ୍ଲାଷ୍ଟିକ ପାତ୍ରରେ ପାଣି ଥୋଇ ଦେଇଥିଲେ। ସେହି ପାତ୍ରର ବିଷ ପାଣିକୁ 18ରୁ ଉର୍ଦ୍ଧ୍ୱ ଛେଳି ପାଣି ପିଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସେହି ଛେଳିମାନଙ୍କର ମୃତ୍ୟୁ ଘଟିଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହା ଫଳରେ ସେହି ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଶୋକାକୁଳ ପରିବେଶ ଖେଳିଯାଇଛି। ଲୋକଙ୍କ କହିବା ଅନୁସାରେ ଦୁନିଆରେ ଏପରି ନିର୍ଦ୍ଦୟ ବ୍ୟକ୍ତି ମଧ୍ୟ ଏହି ଦୁନିଆରେ ଅଛନ୍ତି, ଯାହା କଳ୍ପନା କରିହେବ ନାହିଁ। ଏନେଇ ଛେଳି ମାଲିକ ଯାଇ ସିନାପାଲି ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ପୋଲିସ ଯାଇ ତଦନ୍ତ କଲା ପରେ ହିଁ ପ୍ରକୃତ ସତ୍ୟତା ଜଣାପଡ଼ିବ। ସେମାନଙ୍କ ଦାବି, ସରକାରଙ୍କ ତରଫରୁ କିଛି ସହାୟତା ପ୍ରଦାନ କଲେ ଆମର କିଛି ଉନ୍ନତ ହେବ ଏବଂ ଆଉ ଯିଏ ଏଥିପାଇଁ ଦୋଷୀ ତାଙ୍କୁ କଠୋର ଦଣ୍ଡ ମିଳୁ ବୋଲି ମାଲିକ ମତ ପ୍ରକାଶ କରିଛନ୍ତି।
ସେଥିରୁ ଆମେ ଛେଳି ମେଳି ଚରାଇ ଆଣିଥିଲୁ ଜଙ୍ଗଲକୁ, ଆରୁ ଚରାଇ ଆଣିଥିଲୁ। ଚାଷ କାମ କରିଥିଲା ଡଙ୍ଗର ଗାଁର ଲୋକ, ମକା ଚାଷ। ସେ ପାଖରେ ଘମେଲାରେ ରଖିଛି ବିଷ କି କାଣା ଯେ ସେଟା ଜଣା ନାହିଁ। ସେଟାକେ ଆମ ଛେଳି ମେଢ଼ ଖେଇଦେଲା, ଖେଇଦେଲାକୁ ସବୁ ଛେଳି ମେଢ଼ ସବୁ ମରିଗଲା। ଆପଣ ସେଟା ଆମକେ ସେ କ୍ଷତିପୂରଣ ତମେ ସେ ଦେବ କି ସେ ମହାଜନ ଦଉଛି କି ମକା ବାଲା ଦଉଛି ଯେ ସେଟା ଟିକେ ଆମେ ଜଣୁଛୁ।
ମୋର ନାଁ ବୈଷ୍ଣବ ମାଝୀ। ଆଉ ତ ମୁଁ ତ ଛେଲି ଆଣିଥିଲି ଜଙ୍ଗଲ ଚରେଇ ଯେ ସେ ବିଷାକ୍ତ ଦେଇଥିଲା ଯେ ମକା ଚାଷ ନେ ନେଇ ଦେଇକରି ସେ ଅଲଗା ଜାଗା ନେ ରଖିଦେଇଥିଲା, ତାର ଜାଗା ନେ।
ଗୋଟେ ଘମଲା।
ଘମେଲା ନେ ସେଟା ଆଣିକରି ଆମର ଛେଲ ଆଣିଥିଲି ଯେ ସେଟା ଖାଇଦେଲା ସବୁ ଛେଲ। ସେ ବାସ୍ନା ନେ ବି ମୋର କି ଯାହା ବି ମୋର।
ଖାଇଦେଲା ତ ବଲବ ନା।
କେନ୍ ଗାଁ ଲୋକ ଦେଇଥିଲେ ବିଷ?
ଆମେ ଦେଇଥିଲେ ଆମେ ଡଙ୍ଗର ଗାଁ।
ପ୍ରେମ ମାଝୀ, ଆଉ ଘର ହେଉଛି ଥିପାଖୋଲ। ତାପରେ ମୋର ଛେଳି ଚରେଇ ଆଣିଥିଲେ, ମୁଇଁ ଚରେଇ ଆଣିଥିଲି। ସେ ଛଅଟା ଔଷଧ 20ଟା ସେ ଲୋକ ଢାଲିକରି ସେ ତାର ଖଲାରେ ରାଖିଥିଲା। ମୋର ଛେଳି ନାହିଁ ହେଇଗଲା, ସବୁ ଛେଳି ଖାଇଦେଲା।
କେନ୍ ଗାଁ ଲୋକ ଦେଇଥିଲେ?
ଏଇଟା ଡଙ୍ଗର ଗାଁର ଲୋକ, ଡଙ୍ଗର ଗାଁର ଲୋକ। ସେଇଟା ବିଷ ଦିଆ ହେଇଥିଲା।
କେନ୍ ଚାଷ କରିଥିଲେ?
ଏଇଟା ମକା ଚାଷ।
ମକା ଚାଷ।
ହୁଁ।
କେନ୍ତା କରି ବିଷ ରଖିଥିଲେ?
କେନ୍ତା କରି ରାଖିଥିଲା, ଗୋଟେ ଘମାଲେ ନା ଗଲି କରି ରଖା ହେଇଥିଲା।
କେତେ ପଟବାରେ ମରିଯାଇଛି?
ମୁଁ 40 ପଟବାରି।
40 ପଟବାରି।
ହୁଁ। ଆଉ ତ ଛୁଆମାନେ କେନ୍ କେନ୍ ଲେଗା ଅଛି ଯେ ଜଣା ନାହିଁ। ରାତ ହେଇଗଲା ନା, କେନ୍ ଡଗରେ ଯିମୁ ବୁର୍ଲା ନା।
ଯେ ଏବେ କେନ୍ତା କଲେ ତମେ ଏଇଟା ଦାବି ହେବା?
କେନ୍ତା କଲେ ହବ, ଆମର ମଇଟା ଭରି ଦେବେ ସରକାର, ସେ ଦବା କି ଆମର ସେ ଯେନ୍ ବୀଜ ଦଉ ସେ ଦବା। ମୋର ଏତ୍କି ଯେତେ।
ନୂଆପଡ଼ା ସିନାପାଲିରୁ ମହେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।